ଆମ୍ବ ଧଡ଼ିକି।
କେମିତି ଲାଗୁଛି? ହଁ, ମିଠା ନେଇକି।
ମିଠା କି?
ସାଙ୍ଗମାନେ ଦେଖନ୍ତୁ।
ମୁଇଁ ଝଡେଇଛି।
ଆମ୍ବ ଗଛ ଟିକେ ଦେଖେଇ ଦେ ସିପୁନୁ। ଆମ୍ବ ପ୍ରବଳ ଆସିଛି। ଆମ୍ବ ଗଛକୁ ଆସିଥିଲୁ ଆମ୍ବ ଝଡ଼ିବା ପାଇଁ। ବହୁତ ଏଡ଼େ ବଡ଼ଟା ଗୋଟେ ପାଚିଥିଲା, ପଥର ମାରିକି ଛିଡ଼େଇଦେଲି। ବାପା ଝିଅ ବସିକି ଖାଉଛୁ ଏବେ।
ମୁଇଁ ଛିଡେଇଲି।
ତୁ କୁଆଡ଼େ ଛିଡ଼ିଲୁ? ତୁ ପାଖକୁ ଆସ, ଜୋରେ ମାରିଲେ ହେଲା। ଏ ଆମେ ଆସିକି ଆମର ବାଳ ପାଚିକି ଲାଗି ହେଲା। ଆମ୍ବ ଗଛକୁ ଆସିକି ମାନେ କୋଉ ଗଛର ଆମ୍ବ କେଡ଼େ କେଡ଼େ ହବ, କୋଉଟା ମିଠା କୋଉଟା ଖଟା, ଆମେ ସବୁ ଜାଣିଛୁ। ଏ ଗଛର ପିଲାଠୁ ଆସିଛୁ ଆଉ ଏଇଟା ଜାଣିବୁ ନାହିଁ ଯେ। ଦେଖନ୍ତୁ ମ୍ୟାଡ଼ାମ ଏବେ, ମିଷ୍ଟି ମ୍ୟାଡ଼ାମ ଆମ୍ବ ଖାଉଛନ୍ତି ଏବେ।
ମତେ ବାଜିଗଲା, ଆମ୍ବ ଖାଉଛି।
ମୋର ବାଜିଗଲା, କ'ଣ ଗୋଟେ ବାଜିଗଲା, ବାଡ଼ି ଗୋଟେ ବାଜିଗଲା।
ଆଙ୍କେ ତ ବଜେଇ ଦେଲେ, ଖାଲି ଉପରକୁ ଦେଖୁଛନ୍ତି, ତଳକୁ ଦେଖିଲାନି ପତ୍ର। ଯେହେତୁ ଜାଣିବାର ଅଛି, ବାଡି ଧରିକି କଣ ପାଇଁ ଅଛନ୍ତି ଏଠି?
କିଏ ବୁଝେଇଦେଲେ?
ହୁଁ। ନା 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 ନା, ତମେ ବଜେଇଲ।
ମୁଇଁ ନାଇଁ।
ନାଇଁ ନାଇଁ ନାଇଁ, ତମେ ବଜେଇଲ।
ନା, ମୁଁ ନାହିଁ।
ତମେ ତ ବାଡି ଧରୁଥିଲ, ଆଉ କିଏ ଧରୁଥିଲା?
ନା, ମୁଁ ତ ଧରିନି ବାଡ଼ି।
ହୁଁ, ତମେ ଧରୁଛ।
କୋଉଠି ବଜେଇଦେଲେ ମା, କୋଉଠି ବଜେଇଦେଲେ?
ଏଠି ବଜେଇଦେଲ।
ଦେ ତୋ ସାଥି ପାଚିନି, ମୋର ତିନି ପାଚି।
ହୁଁ,
ତମେ ତମେ।
ବେ ବେ କାନ୍ଦିଲା ଭାଇ ବସିକି।
ସାଙ୍ଗମାନେ, ଆମେ ତ ଆମ୍ବ ପାଇଁ ଯାଇଥିଲୁ ଆଉ ଏବେ ଘରକୁ ପଳେଇ ଆସିଲୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଦୋକାନକୁ ଯିବା, ବହୁତ କାମ ଅଛି। ମୁଁ ଆଜି ଟିକେ ସତ ଯାକ ଟେକା ଟେକି କରିବା କାମ, ସେଥିପାଇଁ ମୁଁ ଟିକେ ଯାଉଛି ଦୋକାନକୁ। ଚାଲନ୍ତୁ ଯିବା ଦୋକାନ।
ମିଷ୍ଟି ଦୋକାନ ମାନେ ବନ୍ଦ କରାହଉଛି, ସବୁ ସଜାସଜି କରି ରଖୁଛି ଭାଇ। ଆରେ ଯା, ଧୀରେ ଯା, ପଡ଼ିଯିବୁ।
ଭାଇ, ଛାଡ଼ି ଯାଅ।
ଭାଇ, ସାଇଡ୍ ଦେଇକ ଭିତରେ ଯିବ ସେ। ଭାଇ ବୋଲି ଡାକୁଛି, ତମେ ଶୁଣୁନ ସାଡ଼େ। ଧୀରେ ଧୀରେ ଯା, ପକେଇଦୁ ନା।
ମା ତ ବସାଇବି।
ମତେ ହେଇଗଲା। ଆଉ ବୋଉ ନା ବସ ପଡ଼େ ହେଲେ।
ନା, ବୋହିବି ଗାଜେ।
ଆଉ କୋଉଟା ଆଣିବୁ ଏବେ?
ଆଉ ଏବେ ଚେୟାର ଆଣିବି।
ହଁ, ମିଷ୍ଟି କେତେ କାମ କରିଦଉଥିଲ ଯେ। ହଁ, ବେଶ ସାହାଯ୍ୟ କଲା। ଆଜି ସବୁ ଯାକ କାମ ସିଏ କରିଛି ମାମୁଁ। କରୁନା ଲୋ, କରୁନା ଲୋ, ନାଇଁ ନା, ମୁଁ କରିବି ଆଗ ବୋଲଛି, ସାହାଯ୍ୟ କରିବି ବୋଲଛି। ଆଜି ଅଜା ଘରକୁ ଯିବା ଲୋ, ଆଜି ଖାଇବା ଡାକୁଛନ୍ତି।
ହଁ, ଆଜି ତ ଖାଇବି।
ଦେଖନ୍ତୁ ମ୍ୟାଡ଼ାମ ଆସିକି କୋଉଠି ଖାଉଛନ୍ତି। ମାନେ ଆମେ ବାହାରୁ ଟିକେ ପଳେଇ ଆସିଛୁ, ଆମ ଗାଁ ଲାଷ୍ଟକୁ ପଳେଇ ଆସିଛୁ। ଘରେ ରହି ରହି ବିରକ୍ତିଆ ଲାଗିଲା, ସେଥିପାଇଁ ପଳେଇ ଆସିଲୁ ଏଠିକି। ଆଉ ମା ଝିଅ ସବୁ ଜାଗା ବସିଛନ୍ତି, ମିକ୍ସଚର୍ ଖାଉଛନ୍ତି।
ମାନେ ମୁଁ ଗୋଟେ ଦୁଇ ଦିନ କେବେ ଘରେ ରହିନି। ଆସିକି 10 ଦିନ ହେଲାଣି। 10 ଦିନ ଆଜି ମୁଁ ବାହାରିଛି ବାହାରୁ। କଣ୍ଟିନ୍ୟୁ 10 ଦିନ ଚାରି କାନ୍ଥ ଭିତରେ ରହିଲି। ସମସ୍ତେ ଯାଉଛନ୍ତି, ମତେ ଦେଖି ଦେଖି ଯାଉଛନ୍ତି, କଣ ଖାଉଛି ଇଏ ବସିକି।
ଆକ୍ଚୁଆଲି ଆମେ ମାମୁଁ ଘରକୁ ଯିବୁ, ତାଙ୍କ ପାଇଁ ମିଠା ଫିଠା ସବୁ ଧରିଛୁ, କିନ୍ତୁ ଇଆଡ଼େ ବୁଲିବାକୁ ଟିକେ ପଳେଇ ଆସିଲୁ।
ଟାଇମ୍ ପାସ୍।
ଟାଇମ୍ ପାସ୍ କରିବା ପାଇଁ।
ଆମେ ଖାଉଛୁ ବି ପ୍ରୋଟିନ୍ ବାଲା ଜିନିଷ, କିଛି ଆବୁରୁ ଜାବୁରୁ ନାହିଁ। ଆରେ ପଡୁଛି କଣ ଗୁଜି ଚଣା, କଣ ମୁଗ,
ମୁଗ ମୁଗ।
ପିଆଜ।
କଞ୍ଚା ଟମାଟୋ, କଞ୍ଚା ପିଆଜ, ସବୁ କଞ୍ଚା ହିଁ ପଡିଛି ଏଥିରେ, କିଛି ସିଝା ତରକାରୀ ନାହିଁ। ବହୁତ ଭଲ ଦେହ ପାଇଁ। ଏମିତିରେ ଆମେ
ମତେ
ଆଉ ଡିପ୍ସି କ'ଣ ଖାଉଛେ? ମିଠା।
ମିଠା ଖାଉଛେ, ଏମିତିରେ ଆମେ ଖାଲିର ପତ୍ର ହେଲେ ଯାହା ଖାଇପାରିବାନି, କିନ୍ତୁ ସେମାନେ ଯୋଉ ରାଗ ଲୁଣି କରିକି ଦଉଛନ୍, ବଢ଼ିଆ ଲାଗୁଛି, ଖାଇଦଉଛୁ।
ଜଲ୍ଦି ଖାଅ, ଯିବା, ଟାଇମ୍ ହେଇଗଲା, ତାଙ୍କୁ ଜଗିଥିବେ ଆମକୁ। ହଁ, ମିଷ୍ଟି ଆସିକି ପକୋଡ଼ା ଆରମ୍ଭ କରିଦେଲାଣି।
ଦୋକାନ ପୁରା ଲାଗୁଛି।
ହଁ।
ଦୋକାନ ପୁରା ଲାଗୁଛି।
ହଁ କି, ଦୋକାନରୁ ଆଣିଲା ଭଳିଆ ଲାଗୁଛି। ଇଏ ମୋବାଇଲ ଦେଖିକି ବସିଛି ସାନ।
ଓହୋ,
ହେଲୋ, ତୋର ସରିବନି କିଲୋ? ଏଇ ଜଲ୍ଦି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜିନିଷ ଗୋଟେ କରିଛି ଏଇଠି।
ଆଣ ତମେ ମିଶି ଦେଖେଇ ଦଉନ।
ଏଇ ଝିଅ ହିଁ କରୁଛି ଏଇଟା। ଆଉ ତାଙ୍କ ବାବା ମାର ବୋଲେ ମାମୁଁ ମାଇର ଫଟୋ ଲଗେଇକି କରୁଛନ୍ତି ଗୋଟେ। ଦେଖନ୍ତୁ ଏଇଟା ଗୋଟେ। ଆଉ ଏଇଠି ଗୋଟେ କରୁଛି, କେତେ ସୁନ୍ଦର। କୋଉଠି ଲୋ ଶିଖିଲୁ?
ଆର୍ଟିଷ୍ଟ।
ତୁ ଲୁଚୁ ନା, ସାଡ଼େ ଲୁଚୁ। ହଁ, ଦୁଶିଯିବୁ। ଆଉ ଏଇପଟେ ବଢ଼ିଆ ଜିନିଷ ଗୋଟେ କରିଛି। ଖାଲି ଲଭ୍ ଲଭ୍। ହଁ, କୋଉଠି ଶିଖିକି ଆଇଥିଲୁ ନା କେମିତି ଲୋ?
ୟୁଟ୍ୟୁବ।
ଓ, ୟୁଟ୍ୟୁବରୁ କି? ଓ ହଉ, କାହିଁରେ ତୁ ଗୋଟେ ଶିଖିଲୁ ନା, ବଢ଼ିଆ ହେଇଛି ମାତ୍ର। ସବୁ ଜିନିଷ ଶିଖିକି କରିଦେଇଛି ମାତ୍ର, କେତେ ଜିନିଷ କରିଦେଇଛି। ମତେ ଟିକେ ଶିଖଉନୁ। ହଁ, ଆସ, ଲାଜ। ପଳେଇବା କି, ଯିବା କି?
ନା ଦାବି।
ହଁ, ଚାବି ଯିବା ସାଥେ। ଦେଖ, ଆରେ ଆମେ ଭିଡ଼ିଓ କରୁଛୁ ବୋଲି ତାଙ୍କେ ଯାକେ ସିଆଡ଼େ ପଳେଇଲେ, ସିଆଡ଼େ ଆଉ ନା ପାଖରେ ନାହାନ୍ତି ଏବେ। ହଉ, ଆସ ଆସ, ଭିଡ଼ିଓ କରିବି ନା, ଆସ ଆସ, ପଳେଇ ଆସ, ପଳେଇ ଆସ। କେତେ ସୁନ୍ଦର ବଇଛି ଯେ ରାଣୀ ପରି। ତାଙ୍କେ ଆଉ ରହିବାକୁ ରାତିରେ ଶୋଇ ପଡ଼ ବୋଲୁଥିଲେ। ଆମେ ନାଇଁ ନାଇଁ, ଆମ ଘରେ ଆମ ବୋଉ ଡରିବ ବୋଲି ଆମେ ପଳାଇଲୁ।
ଇଏ ଶୋଇଲା ନାଇଁ।
ୟା
ସେଠି ଯାଇକି ଏଠି ମାଡ଼ ଗୋଳ ଲାଗୁଛି ଖାଲି ତା ମୁହଁ
ସମସ୍ତ ହେଲେ ସମସ୍ତ ସାଙ୍ଗରେ ମାଡ଼ଗୋଳ, ସେମିତି ଦୁଇଟା ଯାକ ମାଇ ସାଙ୍ଗରେ, ସେ ସୁଶୀଳା ମା ସାଙ୍ଗରେ ସମସ୍ତ ସାଙ୍ଗରେ ମାଡ଼ଗୋଳ ଆଗା।
ମାଉସୀ ସହିତ ମାଇଁ।
ହଁ, ଆହୁରି ଆଉ ତମ ଭଉଣୀ ଥିଲେ, ତାଙ୍କ ସାଙ୍ଗେ ଆଉ ଲାଗିବା ପାଇଁ ଗଲି। ଆଉ ତମ ଟିକିଲି ସେମ, କାନର ସେମ, ଆଉ ଚେନ୍ ସେମ। ସବୁ ତ ଭଉଣୀର ଏ କଣ ବଡ ଭଉଣୀର ସେମ ଆଣୁଛନ୍ତି ଆଉ।
ବଡ଼ ଭଉଣୀ ବୋଉ, ସେ ସାନ ଭଉଣୀ।
ତମେ କେମିତି ଦି ଜଣ ସେମ୍ ଆଣିଛ?
ତ ସାଙ୍ଗମାନେ, ଆମ ବୋଉ ପୁରା ଚିନ୍ତାରେ ଅଛି, କାହିଁ ମାନେ ତା ସାନ ପୁଅ ପଳେଇଛି ଆଜି ଝିଅ ଦେଖିବାକୁ। ଆଉ ଆମ ମିଷ୍ଟି କୁଆଡ଼େ ଯାଇଛି ଅଶୋକ ଦାଦା?
ଝିଅ ଦେଖିବା ପାଇଁ।
ହେଁ?
ଝିଅ ଦେଖିବା ପାଇଁ ପଳେଇଛନ୍ତି।
ଝିଅ ଦେଖିବା ପାଇଁ ପଳେଇଛନ୍ତି ନା?
ପେଟ ଫୁଲ କରି ଖାଇବି।
କଣ ପାଇଁ?
ଆହୁରି ଭୁଜି ଦେଲେ ଖାଇବେନି କି ଯେ?
ମୂଳକୁ ମାଇପ ନାହିଁ, ପୁଅର ନା ଗୋପାଳିଆ ବାଲା। ସିଏ ତ ଝିଅ ଦେଖିବା ଯାଇଛି, ତାର ଭୁଜିଆ ହେଇଗଲେ ଖାଇଦବୁ କିଲୋ। ଏ ତମ ଶୋଇବ ନାଇଁ ରେ? 12ଟା ଅଧେ ନାଗାତ ହେଇଗଲାଣି। ଶାଶୁ ବୋଉର ଗପ ସପ ଆଜି ସରୁନି ଯେ। ମୁଁ ଗପ ସପ ମୁଁ ବଇକି ଦେଖୁଛି, ତମକୁ କି ଗପ ସପ ହଉଛ, ଖାଲି ବିବାହ କଥା ହଉଛ ଖାଲି। ଆକୁ ବିବାହ କରିଦବ, ତାକୁ ବିବାହ କରିଦବ, ତାକୁ। ବିବାହ କରିବା ବୋଲେ ଜଲ୍ଦି ବିବାହ କର, ନାଚ କରିବି ମୁଇଁ ଟିକେ। ତମର ମୋର ନାଚ କରିବା ସାଥୀ। କି ଜନ କାମ ନାହିଁ, ନାଚ କରିବ ନା ତମେ? ଝିକି ଆଣି ନାଚ କରିବି ତମକୁ ଆଉ ଛାଡ଼ିବି ତମକୁ। ଆମ ବୋଉକୁ, ତତେ, ସମସ୍ତଙ୍କୁ ନାଚ କରିବି। ମୋର ଗଳି ସରିଲା, ମାନେ କଥାବାର୍ତ୍ତା ସରିଲା, ଏବେ ଶୋଇବାକୁ ଯିବେ। ଯାଇକି ଶୋ, ସକାଳୁ ଉଠିବାର ଅଛି। ଓହୋ, ହାଇ। ହଁ।
ସକାଳୁ କୁଆଡ଼େ ଯିବେ? ବୋଉ ଆଣିବାକୁ।
ବୋଉ ଆଣିବାକୁ ଯିବେ ସକାଳକୁ।
ଆର ମୁଣ୍ଡରେ ସମାନ ପଡ଼ିଦେବି ଯେ ଗୋଟେ ତାର ବୋଉ ଆଣି ପୁଅ ଦେଖିକି ଆଇକି ଘରକୁ ଆକା ଆଇନି, ତାର ବୋଉ କି ଦେଖି ନାହାନ୍ତି।
ଆମ ବୋଉ ପୁରା ଖୁସି ହେଇଛି ପୁରା। ପାଠ ଟିକେ ପଢ଼ିଲ, ମୁଁ ଦେଖିବି, ଶୁଣିବି ଟିକେ। ମୁଁ ବହୁତ ଦିନ। ହଁ, ଟିକେ ଉଲ୍ଟା ଧରୁଛୁ ମାତ୍ର। ହଁ।
Johnny, Johnny, Papa, Papa, happy Tata, Papa, Papa, Jenny nice, Papa, Papa, happy mom, ah, ha, ha.
ବା, ହେଇଗଲା ଲୋ, ଉଲ୍ଟା ଧରିକି ପଢୁଛୁ। ଆରେ, ଉଲ୍ଟା ପାଠ ପଢୁଛୁ। ହଁ, ସବୁ ଜ୍ଞାନ ଜଣା ନାଇଁ ତୋତେ ଅଛି ଧର।
ବାବା।
ବା ବା କଣ ମାମା?
Baba, guys, happy Kalinu.
ହଁ।
Pina,
ବାପ। ସେ କହିଲା ଏ ତ ଗାଁକୁ ଆସୁଛୁ, ପାଠ ପାଠ କିଛି ନାହିଁ। ସେ ଦେଖେ ଉଲ୍ଟା ପାଠ ପଢିଗଲେ ତାର ମନେ ରହିଯାଇଛି।
A B C D F G G.
ଦୀପ୍ସିମା, G for, I for. ସେ କହି ସାରିଲାଣି, ତୁ କଣ କହିଲେ ବି ସେ କହିଦଉଛି ଆଗରୁ। ଦେଖନ୍ତୁ କଣ କଣ ହେଇଛି। ମିଷ୍ଟି, କହିଦେଲୁ ଗୋଟେ ଗୋଟେ।
ଏଇଟା ଡାଲି, ଭାତ, ଆଚାର, ମୁନିକା।
ମୁନିକା ତରକାରୀ।
ମୁନିକା ତରକାରୀ।
ମିଲମିକର।
ମିଲମିକର ଚିପ୍ସ।
ଚିପ୍ସ ତୁ ଖାଇବୁ ତ?
ତାପରେ କଲରା।
କଲରା ଚିପ୍ସ ଖାଇବୁ ତ? ହଁ।
ମୁଁ ଆଚାର ଖାଇବି।
ଆଉ ଇଆଗ?
ଭାତ ଖାଇବି, ଆଚାର ଖାଇବି।
ଆଉ କିଛି ଖାଇବୁ ନାହିଁ? ଆଉ କାହିଁକି ସେ ତରକାରୀ ଫରକାରୀ କଲ ହେ? ହଁ, କଣ ପାଇଁ କଲ?
ତମମାନେ ଖାଇବନି କି?
ସେ ତ ଖାଇବି ନାହିଁ ବୋଲଛି ଆଉ।
କିଏ ଖାଇବନି ବୋଲେ ବଡ଼ ହବନି ସେ
ହଁ, ଛାଡ଼ିଟା କରିବୁ, ବଡ଼ ହେଇପାରିବୁନି। ଦାଦା, ଡାକିଲ କି ଖାଇବାକୁ? ଆସିଲେ କି ଦାଦା? ଆସିଲେ କି? ତା ହାତ ଧରିକି ଆସ ଯା, ଦାଦା ହାତ ଧରିକି ଡାକି ଆଣ। ଭାଇ, ଏନେ ଡାକୁଛି ସମସ୍ତଙ୍କୁ ଖାଇବା ପାଇଁ, ମତେ ଡାକିଥାଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ତ ମିଷ୍ଟି, ଆପଣମାନେ ତ ଜାଣିଛନ୍ତି, ମୋବାଇଲରେ ଦେଖୁଛନ୍ତି। ପାଖକୁ ଆସି ଦେଖିଲେ ସିନା ଭଲ ହେଇଥାନ୍ତା।
ଭାଇ ଆଣି ଏ କଣ?
ମୁଁ କେତେ କଷ୍ଟରେ ଡାକୁଛି ଆପଣମାନଙ୍କୁ। ପ୍ଲିଜ ଆପଣମାନେ ଟିକେ ଆସିଲେ ମୋତେ ବହୁତ ଖୁସି ଲାଗୁଛି। ପାଇଁ ଲୋକ ତାଙ୍କ ଧାଇଁକି ଆସୁଛନ୍ତି ଆଉ ମିଷ୍ଟିକୁ ଟିକେ ଦେଖା କରିବା, ମିଷ୍ଟିକୁ ଟିକେ ଦେଖା କରିବା। ତା ମମି ଯଦି ପୁରା ପାଗଳ କରିଦେଉଛନ୍ତି, ଆସୁଛନ୍ତି। ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ଏଠିକା ଅଛୁ। ସାଙ୍ଗମାନେ, ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି ବାସନ ମାଜୁଛ କି?
କିଛି ସାହାଯ୍ୟ କରିଦଉନୁ, ଖାଲି କଥା କଥା କହୁଛୁ।
ମୁଁ ସାଙ୍ଗମାନଙ୍କୁ ଟିକେ ୱିଶ କରୁଥିଲି ଆପଣମାନଙ୍କୁ ଘରକୁ।
ଗୋଟେ ଜିନିଷ ଆଇଲା, କୁକୁର ଚାଇଲା।
କକରୋଜ।
ଏ ଫିଙ୍ଗ ହେ।
କକରୋଜକୁ ଡରୁଛ କି?
ନାଇଁ, ଚଢି ପଡିବ।
ନା, କିଛି ହବନି।
ନାଇଁ, ଫିଙ୍ଗ ବୋଲେ।
କକରୋଜକୁ ଡରୁଛ?
ଫିଙ୍ଗ।
ତମେ ଖାଉଛ ପରା ଏ? ହଁ।
ଏଇ ଯା।
ସାଥୀ ନା, କାଠିରେ ଲଗେଇକି ତମେ ଆପରେ ଖାଉଛ?
ମୁଁ କଣ ଚାଇନାରୁ ଆସିଛି?
ତାର ମମି ଖାଉଛି କକରୋଜକୁ।
ପାଣି ପକେଇଦେଲି।
ବୋଉ ପୋକ ଅଛି ବୋଲଛି ବୋଉ। ସାନ କହୁଛି ବୋଉ ପୋକ ଅଛି ସେଠି।
ବାଡ଼ି ଧରିକି ଆସ ବୋଲଛି ବୋଉ।